ସକାଳୁ ସକାଳୁ ଆସିଥିଲୁ ମର୍ଣ୍ଣିଂ ୱାକ୍ରେ, ଠିକ୍ ଅଛି। ମ୍ୟାଡ଼ାମ୍ କହିଲେ କି ମୁଁ ଟିକେ ବୁଲେଟ୍ ଚଲେଇବି, ତୁମେ କ'ଣ ଖାଲି ଇଏ ଚଲ। ମୁଁ କ'ଣ କଲି, ତେଲ ଚାବିଟା ବନ୍ଦ କରିଦେଇଛି, ମାନେ ବୁଲେଟ୍ରେ ତେଲ ଅଛି, ତେଲ ଚାବିଟା ବନ୍ଦ କରିଦେଇଛି। ମ୍ୟାଡ଼ାମ୍ 100 ମିଟର ଗଲା ପରେ ବନ୍ଦ ହେଇଗଲା। ମ୍ୟାଡ଼ାମ୍ କହୁଛନ୍ତି, ଦେଖ ପଛପଟେ ଆସୁଛନ୍ତି। ମ୍ୟାଡ଼ାମ୍ କହୁଛନ୍ତି, କ'ଣ ହେଲା, ତେଲ ସରିଲା ନା କ'ଣ? ମୁଁ କହିଲି, କିଣା ଆଉ ଆଗେ ଟାଙ୍କି ଅଛି ନା, ପଳେଇବା ଆଉ 300 ମିଟର ଟାଙ୍କି ତ ତେଲ ପକେଇବା। ଆଉ ବୁଲେଟ୍କୁ ମ୍ୟାଡ଼ାମ୍ ବର୍ତ୍ତମାନ ପେଲି ପେଲି ଆଣୁଛନ୍ତି। ତାପରେ ଦେଖିବା ବର୍ତ୍ତମାନ ଦୃଶ୍ୟ, ମ୍ୟାଡ଼ାମ୍ ଜାଣିପାରୁଛନ୍ତି କି ନାହିଁ। ଚାଲନ୍ତୁ ଯିବା। ଏ ଜଷ୍ଟ ଆଗରେ ଆଉ ଏଇ ଦେଖାଯାଉଛି ତାକୁ ଆଉ 200 ମିଟର।
ତମ ଗାଡ଼ି ଧର, ମୁଁ ଆଉ
ଆରେ କ'ଣ କରିବା, ମୁଁ ତ କାଲି ରାତିରେ ଭୁଲି ଯାଇଥିଲି ତେଲ ପକାଇବା ପାଇଁ ଯାଇଥିଲି, କାଲି ଟାଙ୍କିରେ ଜାମ୍ ଥିଲା, ସେ ଜାମ୍ ପାଇଁ ଆଉ କ'ଣ କରିବା। ଆଉ ମାନେ ଗାଡ଼ି ଚଲେଇବା ଯେତିକି କଷ୍ଟ ନୁହଁ, ତାଠୁ ବଡ଼ କଷ୍ଟ ହେଉଛି ଗାଡ଼ିକି ଧକ୍କା ମାରି ନେବା, ସେ ପୁଣି ବୁଲେଟ୍ ଗାଡ଼ି। ଦେଖିପାରୁଛ ତ, ମ୍ୟାଡ଼ାମ୍ ଆମର ନେଇକି ଆସିଲେଣି 200 ମିଟର, ଆଉ ଜଷ୍ଟ ଆଗରେ ଟାଙ୍କି ଅଛି, ତେଲ ପକାଇବା। ମ୍ୟାଡ଼ାମ୍, ଆଉ କେମିତି ଫିଲ୍ ହେଉଛି?
ଗାଡ଼ି ଚଲେଇବାକୁ, ଗାଡ଼ି ଗଡ଼େଇକି ନେବାଟା ବହୁତ କଷ୍ଟ।
ମାନେ ଜୀବନ ଭିତରେ ସବୁ କିଛି ଯଦି ଆମେ କରିଥିବା ପ୍ରାକ୍ଟିକାଲ, ଆମକୁ କିଛି ବାଧିବ ନାହିଁ। ଗାଡ଼ି ଚଲେଇବା ଯେତିକି ମ୍ୟାଟର ନୁହଁ, ମ୍ୟାଟର ହେଉଛି ଗାଡ଼ିକି ଧକ୍କା ଦେବା। ଆଜି ମନେକର ପଙ୍କଚର ହେଇଗଲା, ଗାଡ଼ି ତ ପେଲି ନେବାକୁ ପଡ଼ିବ, କି ନାହିଁ? ହଉ, ବହୁତ ସମୟ ଗାଡ଼ି ପେଲିଲାଣି। ଏବେ ବସ, ମୁଁ ଦେଖୁଛି କ'ଣ ଟିକେ ଫୁଙ୍କା ଫୁଙ୍କି ଗାଡ଼ି ଦେଲେ ଗାଡ଼ି ଚାଲେ, ଟାଙ୍କିଟା ଖୋଲି ଫୁଙ୍କି ଦେଲେ ଗାଡ଼ି କିଛି ବାଟ ପଳେଇବ, ମୁଁ ଶୁଣୁଥିଲି। ଦେଖିବା ଟ୍ରାଏ କରିବା। ମ୍ୟାଡ଼ାମ୍, ମୁଁ ଟ୍ରାଏ କରିବି ନା ପେଲି ପେଲି ଗାଡ଼ି ନେବ?
ଗାଡ଼ି ଚୋକ୍ ଦଉନା, କାଳେ ପଳେଇଯିବ।
ବନ୍ଦ ହେବ ଗାଡ଼ିରେ?
ଚୋକ୍ ଦିଏ ଦିଏ।
ଗାଡ଼ିରେ ଚୋକ୍ ଦେଲେ ଗାଡ଼ି ପଳେଇବ। ହଉ ଚାଲ ଟ୍ରାଏ କରିବା। ଆଉ ଭାଇମାନେ, ଗାଡ଼ି ଚଲେଇବାଠୁ ଗାଡ଼ିକି ଗଡ଼େଇକି ନେବାର ଗୋଟେ ମଜା କିଛି ନିଆରା ଥାଏ। ଜୟ ଶ୍ରୀରାମ। କ'ଣ ହେଲା, ଚାଲୁନ?
ନା, ତମେ ଏଥରକ ନେଇକି ଯାଅ, ମୁଁ ଆଉ ଯାଇପାରିବିନି।
ହଁ, ଆଉ ପାରିବନି?
ନା, ତମେ ଏଥର ନିଅ। ରହିଥା, ମୁଁ ଷ୍ଟାଣ୍ଡ ମାରିଦିଏ।
ହଁ, ଷ୍ଟାଣ୍ଡଟା ମାରିଦିଅ।
ଗାଡ଼ିଟା ଏମିତି କେମିତି ତେଲ? ଏଇ ମିଛୁଆ ଲୋକ, ତେଲ ଚାବି ବନ୍ଦ କରିଦେଇକି ମତେ କହୁଛ।
ଆରେ ନା, ସେ ବୋଧେ ଭୁଲରେ ବୋଧେ ତେଲ ଚାବିଟା ବନ୍ଦ ହେଇଯାଇଛି।
ମୁଁ ଗାଡ଼ି ନେଇକି ଆସିଲି।
ଏ ତା ମାନେ ତମେ ହିଁ ବନ୍ଦ କରିଦେଇଛ, ମୁଁ ଜାଣିନି। ଓ ସରି, ମୁଁ ମଜା କରିଥିଲି। ରାଗନ୍ତା କରି ଚାଲ ଚାଲ।